କାହାକୁ ବାନ୍ଧି ଯିଏ ଯୋଉଠି ବସିଛନ୍ତି, ମେୟର ଯେହେତୁ ଆସି କହିଲେ ଯେ ନାଇଁ, ଜରିଗୁଡ଼ା ଯୋଉଠି ପଡ଼ିଛି ଅବାଗିଆ ହେଉଛି, ଆପଣଙ୍କର ଯୋଉଠି ସୁବିଧା ହେଉଛି ଆଜବେଷ୍ଟ ପକାଇବା, କିନ୍ତୁ ଜରି ବାନ୍ଧନ୍ତୁ ନାହିଁ ହାଟ ଭିତରେ। ଜରିକୁ ହକ୍ କରାଯିବ ବୋଲି ଆମେ ବ୍ୟବସାୟୀମାନଙ୍କୁ ସମୟ ନେଇଛୁ। କାଳୀ ପୂଜା ସରିଲା ପରେ ଆମେ ସେ ଜରି ସମ୍ପୂର୍ଣ୍ଣ ହାଟ। ତେଣୁ ଯଦି ମୁଁ କେଉଁଠି ନେଇଛି, ତାହେଲେ ସେମାନେ ଯେହେତୁ ମିଡ଼ିଆ ଭାଇ ମୋର ଜଣେ ବାହାର କରିଛି, ମୁଁ ତାକୁ କହୁନାହିଁ ସେ କାହିଁକି ବାହାର କଲା। ତାଙ୍କ ସାଥିରେ ଟିକେ ଆଲୋଚନା କରନ୍ତୁ, ନହେଲେ ଯଦି ସତ୍ୟତା ନାହିଁ ତାହେଲେ ସେ ଜରିକୁ ବନ୍ଦ କରନ୍ତୁ।
ବିନା ପ୍ରମାଣରେ?
ବିନା ପ୍ରମାଣରେ କ'ଣ ନ୍ୟୁଜ୍ ଅଛି ତାଙ୍କ ପାଖରେ ପ୍ରମାଣ, ତାଙ୍କ ସାଥିରେ ଟିକେ ଆଲୋଚନା କରନ୍ତୁ। ମୁଁ ଆଗକୁ ବଢ଼ିବାକୁ ଚାହୁଁନାହିଁ। ତେଣୁ ନହେଲେ କାଲି ସକାଳେ ଧର ମୁଁ ଯଦି ସଙ୍ଗିନୀ ସେ କହିଛନ୍ତି, ଏଠି ଖାଲି ନାହିଁ, ମୋ ଗାଁରେ ବି କହିଛନ୍ତି। ମୋ ଗାଁ ଆପଣ ସୁନା କ'ଣ, ମୋ ବାଲିଯାତ୍ରାଟା ଟୁଟମିଟ କରିବାକୁ ଚାହୁଁଛନ୍ତି। ମୋ ବାଲିଯାତ୍ରାକୁ, ଏକ ନମ୍ବର ବାଲିଯାତ୍ରାଟାକୁ ନଷ୍ଟ କରିଦେବା ପାଇଁକି ଗୋଟେ ଚକ୍ରବ୍ୟୁହ ତିଆରି କରିଛନ୍ତି, ନହେଲେ ଅନ୍ୟ କିଛି ନାହିଁ। ଆଉ ଅଯଥା ଆମର ପୂର୍ବତନ ସଭାପତିଙ୍କ ନାଁଟାକୁ ନେଉଛନ୍ତି। ଆଜି ସକାଳେ ଦୁଇ ଜଣ ଓକିଲ ବି ମୋତେ ଫୋନ୍ କଲେ, ଆରେ ଏ କାମ କ'ଣ ଗୟା କରିଛି? ମୁଁ କହିଲି ନାହିଁ, ଏଇ ମାନେ କରିଛନ୍ତି, ଗୟା ନାଁଟାକୁ ନେଉଛନ୍ତି। ସେ ବାବୁ ଯଦି ମୁଁ ଆପଣ ଚାହିଁବେ ଭଦ୍ରକର ରିପୋର୍ଟ ଦେଖେଇଦେବି। ଗୟାଧର ସ୍ୱାଇଁ ଆଉ ମହାମାୟା ସ୍ୱାଇଁ ଆଉ ଅଶୋକ ପଣ୍ଡା ନାଁରେ କେତେ ଖରାପ ବ୍ୟବହାର ସେ କରିଥିଲେ ଏଇ ତାପସ ଦଳେଇ ଓଝା। ତେଣୁ ସେ ତାକୁ ଧରିକି କରେଇଥିଲେ। ମୁଁ ବାରମ୍ବାର ତାକୁ ମନା କରିଛି, ଏଭଳିଆ ଜିନିଷ କର ନାହିଁ, ଆମେ ବ୍ୟବସାୟ କରିବାକୁ ଆଇଛୁ। ତେଣୁ ଯଦି ସିଏ ତାଙ୍କ ନାଁ ନେଇକି ମୋ କହୁଛନ୍ତି ଯେ କବିରାଜ ସ୍ୱାଇଁ ନାଁରେ ଗୟାଧର ସ୍ୱାଇଁ।
ତାପସ ଦଳେଇ ଓଝା ବୋଲି କହୁଛି, ଗୁରୁଚର ଓଝା, କିନ୍ତୁ ଆପଣଙ୍କର ଗୋଟେ ବୋଲି ଥିଲେ, ଏବେ ଅସୁବିଧା କ'ଣ ହେଲା?
ଅସୁବିଧା ଏଇ 7 10 11 ଜଣଙ୍କୁ ଉଠିବା ପାଇଁ 10 ଜଣଙ୍କୁ, ଏ 10 ଜଣଙ୍କୁ ସିଏ ଚାହୁଁଛନ୍ତି ଗୟାଙ୍କର ଖାସ ଲୋକ ଉଠେଇ ଦିଅନ୍ତୁ।
ଦୋକାନ
ଯେହେତୁ ସଂଘର ସଭାପତିର ଖାସ ଲୋକ କିଏ, ଯିଏ ସଭାପତି ରହିବ ତାର ସମସ୍ତେ ସହ ଖାସ ଲୋକ। ମୋର କ'ଣ ଖାସ ଲୋକ ଆଜ୍ଞା? ଗୟାଙ୍କର କ'ଣ ଖାସ ଲୋକ?
ତେଣୁ ମାର୍କେଟ ଉନ୍ନତିର ବାଧା ସୃଷ୍ଟି ହେଉଛି।
ଆପଣମାନେ ଯାଇକି ହାଟରେ ପଚାରିବେ, ମୋଠି କ'ଣ ଅଛି। ମୁଁ ଯଦି ନେଇଦେବି, ଇଏ କରିଦେବି, ମୁଁ ଯଦି ଉନ୍ନତି ମାଳ କାମ କାଲି ଲଗେ, ମୋତେ ମାତ୍ର ଆଉ 3 ମାସ ମାତ୍ର, ମୁଁ ଆଉ 3 ମାସରେ ଇଲେକ୍ସନ ଡିକ୍ଲେୟାର କରିବି। କିନ୍ତୁ ଆଜି ଶପଥ ନେଉଛି, ଆଜି ବି ଇଲେକ୍ସନ ଆପଣଙ୍କ ସାମ୍ନାରେ ଡିକ୍ଲେୟାର। ଜାନୁଆରୀ 1 ତାରିଖ ଦିନ ଇଲେକ୍ସନ ହେବ, ତା ପୂର୍ବରୁ କାଗଜପତ୍ର ସହ।
ଆମେ ଏଇଠି 30-40 ବର୍ଷ ହେଲା ବେପାର କରୁଥିଲୁ। ମୋ ସ୍ୱାମୀ ଏବେ ବର୍ତ୍ତମାନ ମରିଯାଇଛନ୍ତି, 24 ବର୍ଷ ହେଲା ମରିଗଲେଣି। ଏଇଠି ମୁଁ ମୋ ପୁତୁରାକୁ ଦେଇକିରି ଏଠି 5 ପଇସା ପାଏ, ଯାହା ପାଏ ମୋ ପରିବାର ସେଇଥିରୁ ପ୍ରତିପୋଷଣ ହୁଏ। ମୋ ପୁଅ ଛୋଟ ଅଛି, ବେପାର କରିବା ପାଇଁକା ଏଠି ଆସିନି। ଏଠି ମୁଁ ଶୁଣୁଛି ବର୍ତ୍ତମାନ ଏଇନା ଯେ କହୁଛନ୍ତି ଏଠୁ ଉଠି ପଡ଼ନ୍ତୁ, କିନ୍ତୁ ଆମକୁ କବି ଭାଇ କହିଛନ୍ତି ଯେ ନାଇଁ, ଆମେ ଦବୁ, ଯେଉଁଠି ଆପଣ ବେପାର କରୁଥିଲେ ସେଇଠି ହିଁ କରିବେ।
ଉଠିବାକୁ କିଏ କହୁଛନ୍ତି ଆଉ କଣ?
ମୁଁ ଶୁଣୁଛି, ମାନେ ମୁଁ ଜାଣିନି କିଏ ସେ କହୁଛନ୍ତି ଉଠିବାକୁ, କିନ୍ତୁ କହୁଛନ୍ତି ଯେ ସେଠି ଆଉ ଆମେ ବେପାର କରେଇଦେବୁ ନାହିଁ। କିଏ ସେ କହିଛନ୍ତି ସେଟା ମୁଁ ଜାଣିନି, କିନ୍ତୁ ମୁଁ ଶୁଣୁଛି ଏଇଟା।
ଏଇ ଯୋଉ ମହିଳା ପରିଷଦ ଏଠି କିଏ କରିଛନ୍ତି? ଗଭର୍ଣ୍ଣମେଣ୍ଟ କରିଛନ୍ତି ନା ସଂଗଠନ?
ଏଟା ଗଭର୍ଣ୍ଣମେଣ୍ଟ କରିଛନ୍ତି ବୋଧେ, ମୁଁ ଏଇଟା ଭଲ ଭାବରେ ଜାଣିନି।
ଆପଣ କହୁଛନ୍ତି ଏବେ ଉଠିଯାଉ?
ଆଜ୍ଞା?
ପୁଣି କିଏ କହୁଛି ଏଠି ଉଠିଯିବାକୁ?
କିଏ ମାନେ ଆମକୁ କେହି କହିନାହାନ୍ତି, ଆମେ କିନ୍ତୁ ଶୁଣୁଛୁ। ଆଉ ଏଠି ବସେଇ ଦେବେନି ବୋଲି ଆମେ ଶୁଣୁଛୁ।
ସଂଗଠନର ସଭାପତି କଣ କହୁଛନ୍ତି?
ଆଜ୍ଞା?
ସଂଗଠନ ଯୋଉ ସଭାପତି ଅଛନ୍ତି, ସିଏ ଆପଣ କଣ କହୁଛନ୍ତି?
ସିଏ କହିଛନ୍ତି ନାଇଁ, ଆମେ ଦେବୁ, ଆପଣ ଯୋଉଠି ବସିଛନ୍ତି ସେଇଠି ବସିବେ।
ଅସୁବିଧା କଣ ଅଛି ଆପଣଙ୍କର?
ଅସୁବିଧା କିଛି ନାହିଁ। ଯୋଉ କହୁଛନ୍ତି ଆମେ ବର୍ତ୍ତମାନ 50 ବର୍ଷ ହେଲା ଏଠି କି 40 ବର୍ଷ ହେଲା, କିଏ କେତେ ବର୍ଷ ହେଲା, ବହୁତ ବର୍ଷ ହେଲା ବସିଲାଣି। ଏଇଟା କଣ ଠିକ କଥା ଯୋଉ କହୁଛନ୍ତି ଆମେ ଉଠେଇଦବୁ, ଇଏ କରିବୁ?
ଏଠୁ ଉଠିଯିବା ପାଇଁ କିଏ କହୁଛନ୍ତି?
କିଏ କହୁଛନ୍ତି ମୁଁ ବା ଜାଣିନି ସେ ବିଷୟରେ, କିନ୍ତୁ ଏବେ ମୁଁ ଶୁଣୁଛି, ମିଟିଂ ଆସିଲା ପରେ ଶୁଣୁଛି ଯେ ଏଠୁ କହୁଛନ୍ତି ଉଠେଇଦେବୁ ବୋଲି। କିନ୍ତୁ ଭାଇ ଆମକୁ କହିଛନ୍ତି ଯେ
ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଭବିଷ୍ୟତ ନା ଏଇଟା।
ଯେତେବେଳେ ବାଥରୁମ୍ ଏଇ ଯୋଉ ଶୌଚାଳୟ ତିଆରି କରାଗଲା, ଆପଣ ଦୋକାନ ବନ୍ଦ ଥିଲା ନା ଚାଲୁଥିଲା?
ଦୋକାନ ଚାଲୁଛି ଏଇଠି ସେମିତି ବସିକି କରୁଛୁ।
ଏବେ ସେ କାର୍ଯ୍ୟକାରୀ ହେଲା, ଆପଣ ଦୋକାନ ଚାଲୁଥିବା ସମୟରେ ବି କାର୍ଯ୍ୟକାରୀ ହେଲା?
ଆଜ୍ଞା।
ସେତେବେଳେ ଆପଣ ପଚାରିଥିଲେ?
ଆଜ୍ଞା?
ସେତେବେଳେ ଆପଣ ତାଙ୍କୁ ପଚାରିଥିଲେ, ସେମାନେ ଏଇ ଶୌଚାଳୟ ତିଆରି କଲେ, ପଚାରିଥିଲେ ଏଇଟା କାହିଁକି?
ଆଜ୍ଞା। କାହିଁକି ହେଉଛି କହିଲେ କି ଆମର ଟିକେ ଅର୍ଜେଣ୍ଟ ପାଇଁ ଯୋଉ ମହିଳା ଆସୁଛନ୍ତି, ମାନେ ସିଏ ତ ଆଉ ବାହାରକୁ କେହି ଯାଇପାରିବେନି, ଏଠି ମହିଳା ପାଇଁ ଗୋଟେ ହେଉଛି ଆଉ।
ଆପଣ ବର୍ତ୍ତମାନ ସଭାପତି ଆପଣଙ୍କୁ କହିଛନ୍ତି ଏଠି ଆପଣଙ୍କ ଦୋକାନ ରହିବ?
ଆଜ୍ଞା।